ବ୍ୟାସନଗର ଥାନା ଛକ ଚାନ୍ଦମାର ପ୍ରସିଦ୍ଧ ସାର୍ବଜନୀନ କାଳୀପୂଜା ଚଳିତ ବର୍ଷ 11 ଦିନ ଧରି ଚଳଚଞ୍ଚଳ ରହିବ। କାଳୀପୂଜା ପ୍ୟାଣ୍ଡେଲ ସୁଦୃଶ୍ୟ ତୋରଣ ସାଙ୍ଗକୁ ପ୍ୟାଣ୍ଡେଲକୁ ସଂଯୋଗ କରୁଥିବା ପ୍ରବେଶ ପଥକୁ ରଙ୍ଗ ବେରଙ୍ଗରେ ଆଲୋକମାଳାରେ ସଜ୍ଜିତ କରାଯାଉଛି। ଶିଳ୍ପ ଲକ୍ଷ୍ମଣଙ୍କ ଦ୍ୱାରା ନିର୍ମିତ ଦେବୀ ମାଙ୍କର ରୂପା ଅଳଙ୍କାର ଖୋଦିତ ମୃଣ୍ମୟୀ ମୂର୍ତ୍ତି ବେଶ ଚିତ୍ତାକର୍ଷକ ହୋଇଛି। କାଳୀପୂଜା ଉପଲକ୍ଷେ 11 ଦିନ ଧରି ପୂଜା ମଣ୍ଡପ ପରିସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ଚାଲୁଅଛି। ସେହିପରି ପ୍ରତ୍ୟେକ ଦିନ ମାଙ୍କ ପ୍ରସାଦ ସେବନର କମିଟି ତରଫରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଅଛି। ଭକ୍ତମାନଙ୍କର ମନୋରଞ୍ଜନ ନିମନ୍ତେ ପ୍ରତ୍ୟେକ ଦିନ 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ମୀନାବଜାର ସାଙ୍ଗକୁ ମେକାନିଜମ୍ ସିଷ୍ଟମ ଭକ୍ତମାନଙ୍କୁ ଅଧିକ ଆକୃଷ୍ଟ କରିଛି। ଚଳିତ ବର୍ଷ କମିଟିର ସଭାପତି ସୁବ୍ରତ ଚକ୍ର ଥିବାବେଳେ ଉପସଭାପତି ଭାବେ ସୁଶୀଲ କୁମାର ମଲ୍ଲିକ, ସମ୍ପାଦକ ପ୍ରଶାନ୍ତ କୁମାର ରାଉତ, ଶିଶିର କୁମାର ନାୟକ, ପ୍ରମୋଦ କୁମାର ଦାସ ଏବଂ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିବା ଜଣାଯାଇଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଯାଜପୁରରେ ରହୁଛି। ତ ମୁଁ ବୁଲିବା ପାଇଁ ଆସିଥିଲି। ମୋତେ ତ ଚାନ୍ଦମା ମେଢ଼ ବହୁତ ଭଲ ଲାଗିଲା। ତୋରଣ ବି ଖୁବ୍ ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ହେଇଛି। ଯେତିକି ବୁଲିକି ଦେଖିଛି, ସବୁ ମେଢ଼ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ଆଉ ତୋରଣ ବି ମୋତେ ବହୁତ ବଢ଼ିଆ ଲାଗିଛି। ତ ଆମେ ସବୁ ଜିଲ୍ଲାକୁ ଯାଇଛୁ, ସବୁ ଜିଲ୍ଲାକୁ ଦେଖିଛୁ, ବହୁତ ବଢ଼ିଆ। ବିଭିନ୍ନ ପ୍ରକାର ଜିଲ୍ଲାରୁ ବି ଯାଜପୁରକୁ ବହୁତ ଲୋକ ଆସନ୍ତି, ଦର୍ଶନ କରନ୍ତି। ସବୁଠୁ ବଡ଼ କଥା ଭସାଣି ଏଠି ଯେତେବେଳେ ଦିଅଁ ମେଢ଼।
ଏ ବର୍ଷ କାଳୀପୂଜା ଆମର ଗତ ବର୍ଷ ଅପେକ୍ଷା ବହୁତ ଉନ୍ନତମାନର କରାହେଇଛି। ତୋରଣ ସହିତ ଠାକୁର, ମୀନା ବଜାର ଏବଂ ଅନ୍ୟାନ୍ୟ ସଜାସଜା ପାଇଁ ବହୁତ ମାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଆସିକି ଏଠି ଏକାଠି ହେଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ବହୁତ ଲୋକ ବି ଉପଭୋଗ କରୁଛନ୍ତି ଏ କାଳୀପୂଜାକୁ। ଆମର ବ୍ୟାସନଗର ସହରରେ।